ଆଜି ଆଉ ଥରେ ଗୋଟେ ଡିସ୍କସନ୍ ହେଲା, ତ ବହୁତ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ବି ହେଲା। ମୁଁ ଯେମିତି ଆପଣଙ୍କୁ ଅବଗତ କରେଇଲି, ତ already government kind of one time permission ଗୋଟେ ଆମ ରୋଡ଼ ସେଫ୍ଟି କମିଟି ତରଫରୁ 5.3 କିଲୋମିଟର୍ସର ଷ୍ଟ୍ରେଚ୍, ବିଭିନ୍ନ ଷ୍ଟ୍ରେଚ୍ ଆଇଡେଣ୍ଟିଫାଇ କରାଯାଇଛି। ତ ତାକୁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ତ ଅତି ଶୀଘ୍ର କାମ ଆରମ୍ଭ ହେବ। ଆଣ୍ଡ ତତ୍ସହିତ NH B commitment ଦେଇଛି କି ସେମାନେ ସବ୍ କଣ୍ଟ୍ରାକ୍ଟ ମାଧ୍ୟମରେ ଅତି ଶୀଘ୍ର କାମ ପ୍ରାରମ୍ଭ କରିବେ, ଯେଉଁ ଡେଟ୍ଟା କି ଅତି ଶୀଘ୍ର ସେମାନେ ଆପଣଙ୍କୁ ବି ଜଣେଇବେ। ଆଣ୍ଡ ତତ୍ସହିତ ଫର୍ଦର ରିପେୟାର ପାଇଁ ବି ଆମେ NHକୁ କହିଛୁ, ତ 7.1 crores ସେ ଟେଣ୍ଡର ଗୋଟେ କାଢ଼ିଛନ୍ତି। ତ ପଜିଟିଭ୍ ଡେଭଲପମେଣ୍ଟ ଅଛି। ହୋପଫୁଲି ଯେଉଁ ଆମେ କହିପାରିବା କି ଅନୁଗୁଳର ଗୋଟେ ଇସ୍ୟୁ ରହୁଛି NH 55, ତ କିଛି ମାତ୍ରାରେ ଆମେ ତାକୁ ଲୋକଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଏଲିଭେଟ୍ କରିପାରିବା।
ସାର୍, ଲୋକଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ହଁ, ଲୋକଙ୍କୁ ତ ଆମେ ଡେଫିନେଟଲି ଆପିଲ୍ କରିବୁ, ଯାହା ଆମେ ଡିସ୍କସ୍ ବି କରୁଥିଲୁ କି ଆମର SP ମହୋଦୟ ବି ଆପିଲ୍ ଅଲରେଡ଼ି କରିଛନ୍ତି କି ଲୋକମାନେ ତ କୋଅପରେଟ୍ କରନ୍ତୁ। କାମ ବେଳେ ବିଭିନ୍ନ ଟିକେ ଇନକନଭିନିଏନ୍ସ ହେଇପାରେ, but for larger public good ତ ରାତିରେ ବି ପ୍ରାୟ କାମ ହେଇପାରେ, ତ ତାଙ୍କୁ ଆପିଲ୍ କରାଯିବ କି ସେ କୋଅପରେଟ୍ କରିବେ ତାକି ଯଥାଶୀଘ୍ର କାମଟି ସମ୍ପୂର୍ଣ୍ଣ ହେଇପାରେ।
Thank you.